ଓଡ଼ିଆ ସଙ୍ଗୀତ ଜଗତରେ ଆଜି ଶୂନ୍ୟ ହୋଇଗଲା ଏକ ବଡ଼ ସ୍ଥାନ। ଉତ୍କଳ ଦିବସର ଉତ୍ସାହରେ ସାରା ଓଡ଼ିଶା ମସଗୁଲ ଥିବାବେଳେ ଓଡ଼ିଆ ଭକ୍ତି ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ଶାନ୍ତିଲତା ବାରିକ ପରପାରିକୁ ଚାଲିଯାଇଛନ୍ତି। ହଜାର ହଜାର ଭକ୍ତି ସଙ୍ଗୀତ ଜରିଆରେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଜାଗା ବନାଇଥିବା ଶାନ୍ତିଲତା ଆଜି ସବୁଦିନ ପାଇଁ ଶାନ୍ତ ହୋଇଯାଇଛନ୍ତି। ସେହି ସ୍ୱର ଆଉ ଶୁଣିବାକୁ ମିଳିବ ନାହିଁ, ଯେଉଁ ସ୍ୱରରେ ଭାସି ଆସୁଥିଲା ଓଡ଼ିଆଙ୍କ ପ୍ରାଣ ଠାକୁର ଶ୍ରୀ ଜଗନ୍ନାଥଙ୍କ ଭଜନ। ଶାନ୍ତିଲତାଙ୍କ ବିୟୋଗରେ ସାରା ଓଡ଼ିଶା ମ୍ରିୟମାଣ। ବହୁ ବିଶିଷ୍ଟ ବ୍ୟକ୍ତି ଶୋକବାର୍ତ୍ତା ଦେଇଛନ୍ତି। ଦୀର୍ଘ ଦିନରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ହସ୍ପିଟାଲରେ ଆଡମିଟ୍ ମଧ୍ୟ ଥିଲେ। ତେବେ ଶେଷରେ ଶାନ୍ତିଲତା ବାରିକଙ୍କର ଦେହାନ୍ତ ହୋଇଛି। ତାଙ୍କ ସ୍ୱାମୀ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଛି। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ଶାନ୍ତିଲତା ବାରିକଙ୍କର ଅନ୍ତିମ ସଂସ୍କାର କରାଯିବ। ଅସୁସ୍ଥତା କାରଣରୁ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଶାନ୍ତିଲତା ବାରିକ ଆଉ ନାହାନ୍ତି। ସଙ୍ଗୀତ ସାମ୍ରାଜ୍ଞୀ, ଭଜନ ସାମ୍ରାଜ୍ଞୀ ଆଜି ପରପାରିକୁ ଚାଲି ଯାଇଛନ୍ତି। ଅନେକ ଗୀତ ସେ ଦେଇଛନ୍ତି, ଅନେକ ଗୀତ ସେ ଗାଇଛନ୍ତି। ଅନେକ ଗୁଡ଼ିଏ ସାକ୍ଷାତକାରରେ ସେ କହିଛନ୍ତି, ପେସା ପାଇଁ ନୁହେଁ, ନିଶା ପାଇଁ ଗୀତ ଗାଏ। ଜଗନ୍ନାଥଙ୍କ କଥା କହିଲେ ତାଙ୍କ ଆଖିରେ ଲୁହ ଆସିଯାଉଥିଲା। ଜଗନ୍ନାଥ ତାଙ୍କ ଜୀବନରେ ଅନେକ ଚମତ୍କାର କରିଛନ୍ତି ବୋଲି ଶାନ୍ତିଲତା ବାରମ୍ବାର କହିଛନ୍ତି। ଶାନ୍ତିଲତାଙ୍କର ସ୍ୱର ଅନ୍ୟ ସ୍ୱରଠାରୁ ସ୍ୱତନ୍ତ୍ର ଥିଲା। ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ଗୀତ ଗାଇବାର ଶୈଳୀ ମଧ୍ୟ ଅନ୍ୟ ଶୈଳୀଠାରୁ ଅଲଗା ଥିଲା। ତାଙ୍କ ଭଜନ ଶୈଳୀ ଓଡ଼ିଶାବାସୀ ସବୁବେଳେ ମନେ ରଖିବେ। ଶାନ୍ତିଲତାଙ୍କର ସ୍ୱର ଶୁଣିଲେ ଆପେ ଆପେ ଜନତା ଜାଣିଯାଉଥିଲେ ଏହା ଶାନ୍ତିଲତାଙ୍କ ସ୍ୱର ଅଟେ। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସୁନାମଧନ୍ୟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ନିଜର ପ୍ରସିଦ୍ଧିକୁ ଆଗକୁ ବଢ଼ାଇ ନେଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଅତି ନମ୍ର ସ୍ୱଭାବର ମଣିଷ ଥିଲେ। 65 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି ଶାନ୍ତିଲତା ବାରିକଙ୍କର। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ। ଅସୁସ୍ଥତା କାରଣରୁ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ସେ ଏବଂ ମଝିରେ ମଝିରେ ଖବର ଆସୁଥିଲା ଦେହ ଭଲ ହୋଇଯାଇଛି, ଆଉ କିଛି ଦିନ ଖବର ଆସୁଥିଲା ଯେ ଦେହ ଭଲ ନାହିଁ, କିନ୍ତୁ ଅନେକ ସଂଘର୍ଷ କରିଛନ୍ତି ସେ। କ୍ୟାନ୍ସର ରୋଗ ହେବା ଦିନ ଠାରୁ ବହୁତ ଥର ଚିକିତ୍ସା ନେଇଛନ୍ତି, ଚିକିତ୍ସିତ ହୋଇଛନ୍ତି, ତାପରେ ପୁଣି ଭଲ ହେଇ ମଞ୍ଚକୁ ଫେରିଛନ୍ତି, ପୁଣି ଥରେ ଚିକିତ୍ସା ନେବା ପାଇଁ ଯାଇଛନ୍ତି। ତେବେ ଏଥର ତାଙ୍କର ଦେହାନ୍ତ ହୋଇଛି, ଆଉ ନାହାନ୍ତି ଶାନ୍ତିଲତା ବାରିକ।